ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ ବ୍ୟାକଗ୍ରାଉଣ୍ଡ ଦେଖିକିନା ଟିକେ ଅଲଗା ଅଲଗା ଲାଗୁଥିବା ନା, ତ ଯଦି ଗେସ୍ କରୁଛନ୍ ବେଲେ ଠିକ୍ ଗେସ୍ କରୁଛନ୍। ମୁଇଁ ଆକ୍ଚୁଆଲି ଆମର ଘରେ ନିନ, ଆଉ ମୁଇଁ ଆସିଛେ ମୋର୍ ସାଙ୍ଗ ଘରକେ। ଆକ୍ଚୁଆଲି ସେ କାଲି ରାତି ନା ସଡନ୍ ମତେ ଫୋନ୍ କଲା କି ଆଜି ସକାଳୁ ସନ୍ଧ୍ୟା ତକର ଆମର ଘରେ ରହିବୁ ଆଉ ପୁରା ଖାନା ପିନା ଖାଇବୁ କହିକିନା। ବେଲେ ମୁଇଁ ଇଟା ସକାଳୁ ସକାଳୁ ଗାଧି ବୁଡ଼ିକିନା ପଲେଇ ଆସିଲି। ତାରପରେ ଯେନ୍ ଅସୁବିଧା ହେଇଛେ ଯେ ନି କହୁନ, ବଟ୍ ବତାବି ସେଟା ମଝିରେ, ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍ ଭିଡ଼ିଓକେ। ଏବେ ଆଣ୍ଟି ନାସ୍ତା ବି ଆଣିଦେଲେନ, ଦେଖଉଛେ ଆପଣକେ ନାସ୍ତାରେ କାଣା ଆସିଛେ। ଏଇଟା ଦେଖୁନ୍, ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା ଆଉ ଜିଲବି ଆଣ୍ଟି ଆନି ଦେଇଛନ୍। ଆଉ ଇ ତାର ଖାଇବା ଷ୍ଟାର୍ଟ କରିଦେଲାନ। ଦେଖୁନ୍, ମତେ ଇନେ ମିଠା ଖୁଆଇକିନା ମୁଟା କରୁଛେ ଆଉ ନିଜେ ମିଠା ନି ଖାଇବାର। ଆଉ ଉପର ସେ ଇଦି ଦେଖୁନ୍, ଲ୍ୟାପଟପ୍ରେ ପୁରା ଅନୁପମା ଚାଲିଛେ, ପୁରା ଫୁଲ ମାହୋଲ ବନିଛେ ପୁରା। ନିଜେ ନିଜେ ଖାଇ ପକଉଛେ ମଜା, ବିନା ସୁଗର ବାଲା ଖାନା। ଆଉ ମତେ ପୁରା ଜିଲବି ସେଠି ଫେର ଗୁଟେ ନି, ଦୁଇ ଦୁଇଟା ଜିଲବି ଦେଇଥିଲା। ମୁଇଁ ମନା କରିକିନା ଫେର ଗୁଟେ ଜିଲବି ରଖିଛେ। ତ ମୁଇଁ ଯେସେ ଖାନା ପିନା କରସି, ସାଙ୍ଗମାନଙ୍କର ଘରକେ ଆଇଲେ ତ ହେନ୍ତା ହିଁ ହେସି, ଖାନା ପିନା ମଜା ମସ୍ତି ଚାଲୁ ହିଁ ଥିସି। ତ ଦେଖୁନ୍, ସେ ନିଜେ ନିଜେ ଏକଲା ଏକଲା ମତେ ୱେଟ୍ ବି ନି କରବାର୍, ଖାଇ ସାରି ଦେଲାନ ଅଧା। ବେଲେ ମୁଇଁ ବି ଯେସେ ଜଲ୍ଦି ଖାଇବି ନା ତ ଫେର କିଲ୍ଲାବା କି କେତେବେଲେ ତକର ସୋଚ ଖାନା କେ ମଡ଼େଇଛୁ, ଖାନା ଥଣ୍ଡା ହେଇଯିବା କହିକିନା।
ଆଉ ଏବେ ଇଟା ନା ଆଣ୍ଟି ରନ୍ଧାବଢ଼ା କରୁଥିଲେ, ବେଲେ କାଣା ରାନ୍ଧୁଛ କହିକିନା ମୁଇଁ କିଚେନ୍କେ ଗଲି। ବେଲେ ଏଇଟା ଗୁଟେ ସାଇଡ଼୍ ମାଛ୍ ଭାଜୁଥିଲେ ଆଉ ଗୁଟେ ସାଇଡ଼୍ ତରକାରୀ ରାନ୍ଧବେ ବୋଲି ମସଲା ବନଉଥିଲେ। ତ ଆମେ ଦୁଇଟା ଏଇଟା ଉପରକେ ପଲେଇ ଆସିଛୁଁ ଶ୍ୱେତାର ରୁମ୍କେ। ଆଉ ଦୁଇ ଜଣ ବସିକିନା ଏଇଟା ଦୁଇ ଜଣ ନେଲ୍ ପଲିସ୍ ଚାରି ପାଞ୍ଚଟା ଧରିକିନା ଆଇଥିଲୁ ଯେ ସେ ଭିତରୁ ଦୁଇଟା ନ କଲର୍ ମଡ଼େଇଛୁଁ, ଆଉ ସେ ଦୁଇଟା ନ ଏକା ଏକା କଲର୍ ଦୁଇଟା ଲଗାମୁ ବୋଲି କଥା ଲାଗୁଛୁଁ। ଆଉ ସେ ତାର୍ ଫୋନ୍ରେ ଦେଖୁଛେ ବସିକିନା କାଣା ଭିଡ଼ିଓ ମାନେ ଆଉ ସବୁ କିଛି ଦେଖୁଛେ ଆଉ ଗୋଟେ ଗୋଟେ କରିକିନା ଇଆଡ଼େ ମତେ ବତଉଛେ।
ଫିର୍ ଉପରୁ ତଲକେ ପଲେଇ ଆଇଲୁ ନ, ଦେଖୁଥିବେ ବାଲ ବୁଲାର ଅବସ୍ଥା ପୁରା ଖରାପ ହେଇଗଲାନ। ଦୁଇଟା ଟିକେ ଟିକେ ଶୁଇ ପଡ଼ିଥିଲୁ, ହେନ୍ତା ପୁରା ନିଦେ ନି ଶୁଇ, ଜଷ୍ଟ ହେନ୍ତା ନର୍ମାଲ ଟିକେ ଶୁଇଥିଲୁ। ଆଉ ଦେଖୁନ୍, ଏଟା ନେଲ୍ ପଲିସ୍ ଲଗାଲି, ଦୁଇ ଜଣ ଏକା କଲର୍ ଆଇଜ ଲଗେଇଛୁ ପୁରା। ହେଇ ନେଲ୍ ପଲିସ୍ ପତ୍ର ଲଗାଲୁ, କଥା ଲାଗି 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 ଦୁଇ ଜଣ ଖଟେ ଟିକେ ଟିକେ ଉଣ୍ଡି ପଡ଼ିଥିଲୁ। ଫେର୍ ଆଣ୍ଟି ଫୋନ୍ କଲେ, ଆସ ତଲକେ ଖାଏମା କହିକିନା। ବେଲେ ଏଟା ଫେର୍ ଲଞ୍ଚ କରିକେ ଯେ ଆସିଛୁ। ତ ଖାନା ପିନା ଖାଇସୁ, ଦେଖାବି ଆପଣମାନକେ କାଣା କାଣା ଲଞ୍ଚରେ ହେଇଛେ ଯେ। ଆଉ ଫିର୍ ପଛେ କଥା ହେମା। ଫେର୍ ତ କହୁଛେ କାଣା ରିଲ୍ ବନାମା ଆଜିକା, ଇନଷ୍ଟା ରିଲ୍ କହିକିନା। ବେଲେ ହେଟା ସବୁ ବସିକିନା ଭିଡ଼ିଓ ଖୋଜୁଛେ ବସିକିନା। ଆଉ ତ ଦେଖୁନ୍, ବସିକିନା ଭିଡ଼ିଓ ଖୋଜୁଛେ ଗୋଟେ ଗୋଟେ କି କେନ୍ଟା ବନାଲେ ଠିକ୍ ହେବା କହିକିନା। ବେଲେ ହେଇଟା ନ ଦେଖୁଛୁ ଦୁଇ ଜଣ, ଆଉ ଖାନା ପିନା ଖାଇସୁଁ ଆଉ ଫିର୍ ଆରାମସେ କଥାବାର୍ତ୍ତା ହେମା। ହେଇଗଲା।
ଚେୟାର।
ଓଇନେ ବମା କେ। ଆମେ ତ ଯାହା, ହଁ ତ କାଁ ହେବା ଦେବେ ରହ। ଆମେ ତ ଯାହା କାଣା କି ଡେଲି କଥା ଲାଗୁଛୁ ଡାଇଟିଂ କର୍ମା କହିକିନା, ଫେର୍ ଖାଇ ଦଉଛୁ ନା ବି।
ମୁଇଁ କରୁଛେ।
ହଁ, ହେଇଗଲା, ଆଉ ନି କହନା।
ପଚରା ପଚରା କରୁଛେ କି ଦିଦି?
ଓଇ।
ଆଉ ଇଟା ଦେଖୁନ୍, କେତେ ବଢ଼ିଆ ପାଗ୍ କରିଛେ ଯେ। ଏନ୍ତା ପାଗ୍ କରଲେ ନା ଭଲ୍ ଲାଗ୍ସି, ବାକି ଫେର୍ ବର୍ଷା ଝୋ ଝୋ ହେଇଗଲେ ଫେର୍ ବିରକ୍ତ ଲାଗ୍ସି। ଆଉ ଏଖେନ୍ ତ ଚାପେ ବର୍ଷା ହେଇ ସାରିଲାନ। ବେଲେ ଏଇଟା ଫେର୍ ଆମେ ଛାତ ଉପରକେ ଆସିଛୁଁ ଆଉ ଘାଏ ଦେଖିକା ଯେ ବର୍ଷା ହେବା କି ନି କହିକିନା। ବାକି ଯେନ୍ତା ତ ପୁରା ବାଦଲ ଉଠେଇଛେ ଯେ ବର୍ଷା ହେବା ଲେଖେ ଲାଗୁଛେ। ସେଥି ଫେର୍ ଶ୍ୱେତା କହୁଥିଲା ଏନ୍ତା ପାଗରେ ଫଟୋ ଭଲ୍ ଆଏସି ବେଲେ ଗୋଟେ ଦୁଇଟା ଫଟୋ ଉଠେଇ ଦେ ଆଉ ତାରପରେ ଫେର୍ ତଲକେ ଯିମା କହିକିନା। ଆଉ ଏଇଟା ତାଙ୍କର ତଳଟା ଏ, ତାଙ୍କର ସେ ବାରି ଆଡ଼ଟା ଇନୁ ଦିଶସି ପୁରା।
ଖାନା ପିନା ଖାଇକିନା ନା ଆମେ ଉପରକେ ଡାଇରେକ୍ଟ ପଲେଇଥିଲୁ, କାହିଁକି ଆଉ ଟାଇମ୍ ନି ହୁଏ। ମମି ଫେର୍ କହିଥିଲେ 4 ବଜେ ପଲେଇ ଆସିବୁ କହିକିନା। ବେଲେ ଯାଇଥିଲୁ ଉପରକେ, ଦେଖିଲେ ତ କେନ୍ତା ପୁରା ବର୍ଷା ପାଗ କରିଛେ ଯେ। ଗଲୁ, ଜଷ୍ଟ ଦୁଇ ତିନିଟା ଭିଡ଼ିଓ ବନେଇଥିଲୁ କିନି, ଏନ୍ତା ଜୋର ବର୍ଷା ହେଲା ଯେ ଫେର୍ ଆମେ ରିଟର୍ନ ତଲକେ ପଲେଇ ଆଇଲୁ। ଦେଖୁନ୍, ଇ ବି ରେଡି ରୁଡା ହେଇକିନା ବସିଛେ ପୁରା।
ଆପଣ ମାନେ ଫଲୋ କରୁନ୍ ତାକେ ଇନଷ୍ଟାରେ, ରିଲ୍ ମାନେ ଦେଖିବେ।
ବେଲେ ଦୁହି ଜଣ ପୁରା ବସିଛୁ, ଆସିକିନା ମୁଇଁ ତ ଭିଜି ବି ଯାଇଥିଲି, ଆସିକିନା ପଙ୍ଖା ତଲେ ଟିକେ ବସିଛେ ଯେ ଶାନ୍ତି ଲାଗୁଛେ। ଆଉ 5 ବି ବାଜିଗଲାନ ବେଲେ ମମି ଏଟା ଫୋନ୍ କରିଥିଲେ ଆ ଘରକେ କହିକିନା। ବେଲେ ଶ୍ୱେତା ଆଉ ତାର ଭାଇ କରିକିନା ଏବେ ବାହାରକେ ବାହାରୁଛନ୍, ବେଲେ ମତେ ଘରକେ ଛାଡ଼ିଦେବେ। ତ କଣ୍ଟିନ୍ୟୁ ରଖିଦଉନ୍ ଭିଡ଼ିଓ ଘର ଗଲା ପରେ ନା।
ଆଉ ଏବେ ଏଇଟା ଯିବାର ଟାଇମ୍ ହେଇଗଲା ଘରକେ। ଏଇଟା ଗଲାବେଲେ ରାସ୍ତାରେ ଜଗନ୍ନାଥ ମନ୍ଦିର ପଡ଼ିଥିଲା, ରଥ ଦୁଇଟା ରଖା ହେଇଛେ। ବେଲେ ଶ୍ୱେତା ଆଉ ତାର ଭାଇ ଦୁଇ ଜଣ କରିକିନା ମୋତେ ଏଇଟା ଘରକେ ଛାଡ଼ି ନଉଛନ୍। ଆଇଲା ବେଲେ ତ ମୋତେ ମୋର୍ ଭାଇ ଛାଡ଼ି ଦେଇଥିଲା ଶ୍ୱେତା ଘରେ। ଆଉ ଘରକେ ଆଇଲି ବେଲେ ଏଇଟା ସେ ବଡ଼ ମାର ନାନୀ, ଜିଜୁ ଆଉ ମୋ ନାନା କରିକିନା ଆସିଥିଲେ। ତ ସମସ୍ତେ ବସିକିନା କଥାବାର୍ତ୍ତା ହଉଛନ୍ ଆଉ ସେମାନେ ନା ପୁରା ସିରିୟସ୍ ଟକ୍ କରୁଛନ୍ କାଣା ଗୋଟେ। ମୁଇଁ ହେତ୍କି ବେଲେ ଏମାନଙ୍କର ସୁଟ୍ କରୁଛେ, ସେମାନେ ମୋର୍ ଦି ବିଲକୁଲ ବି ନି ଦେଖୁଥିଲେ। ଆଉ ସେମାନେ ତାଙ୍କର ତାଙ୍କର କଥା ହେଇ ଚାଲିଛନ୍, କାଣା ଏନ୍ତା ଗମ୍ଭୀର କଥା ହଉଥିଲେ ଯେ ଇଆଡ଼େ ବିଲକୁଲ ଦେଖୁ ହିଁ ନିଥିଲେ। ଆଉ ଏଇଟା ଏବେ ମମିକେ କହିଲି ଟିକେ ତେଲ ଲଗେଇ ଦିଅ ମୁଡ଼େ, କାଲି ଟିକେ ଶ୍ୟାମ୍ପୁ କରିବି କହିକିନା। ବୋଲେ ମମି ଏଇଟା ତେଲ ଲଗଉଛନ୍। ଆକ୍ଚୁଆଲି ମମି ତେଲ ଲଗାଲେ ବହୁତ ହି ଶାନ୍ତି ଲାଗ୍ସି ପୁରା। ଆଉ ସିଆଡ଼େ ମୋର୍ ନାନା ଆଉ କାକି ବସିଥିଲେ ବେଲେ ତାଙ୍କର୍ ସାଙ୍ଗେ ବି ବସିକିନା କଥା ହଉଛନ୍, ଆଉ ଇଆଡ଼େ ମୋର୍ ବାଲେ ତେଲ ବି ଲଗଉଛନ୍। ଆଉ ଟିକେ ତେଲ ଲଗ କହିଲେ ନା ପୁରା ପେଚ ପେଚା ତେଲ ଲଗେଇ ଦେସନ୍ ପୁରା ମୁଡ୍ ସାରା। କହେସନ୍ ବାଲ୍ଟା ଭଲ୍ ରହେବା, ବାକି କାଲି ତ ଶ୍ୟାମ୍ପୁ କରିଦେବି, କାଣା ଫାଇଦା ଏତେ ପେଚ ପେଚା ତେଲ ଲଗେଇକିନା କହିକିନା ହେଟା ହିଁ ମୁଁ ତାଙ୍କେ କହୁଥିଲି, ବଟ୍ ସିଏ ତାଙ୍କର ତାଙ୍କର ଚଲେଇଛନ୍ ନ।
ଆଜି ଦିନଟା ନା କେନ୍ତା ସରିଗଲା ବିଲକୁଲ ଜନା ନି ପଡ଼ଲା। ଆଉ ମମି ଏଇଟା ତେଲ ଲଗେଇ ସାରିଲେ ଆଉ ମୋତେ ବେଣୀ କରିଦେଇଛନ୍। ବହୁତ ଦିନ ବାଦ ଏଇଟା ବେଣୀ କଲି, କହିଲେ ତେଲ ଲଗେଇଛୁ ବୋଲେ ବେଣୀ ଟିକେ କରି ପକା କହିକିନା। ଆଉ ଆଜିକା ନା ମୋର୍ କାକିର ବର୍ଥଡେ ବି ଆଏ, ତ ଆପଣମାନେ ସମସ୍ତଙ୍କେ ତାଙ୍କେ ବହୁତ ସାରା ବର୍ଥଡେ ୱିଶେସ୍ ଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ଆକ୍ଚୁଆଲି ଆମେ ଆଜି କିଛି ସେଲିବ୍ରେଟ୍ ନି କରିନ ତାଙ୍କର ବର୍ଥଡେ। ମୁଇଁ ବି ମୋର୍ ସାଙ୍ଗ ଘରକେ ପଲେଇଥିଲି ବେଲେ ହେନ୍ତା କିଛି ସେଲିବ୍ରେସନ୍ ନି କରିନ। ବାକି ଆପଣମାନେ ୱିଶ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ କହୁଥିଲି କି କିଛି ଗୋଟେ ଅସୁବିଧା ହେଇଯାଇଛେ ଭିଡ଼ିଓ ଷ୍ଟାର୍ଟିଂରେ, ଆକ୍ଚୁଆଲି କାଣା ହେଲା ନା କାଲି ରାତିରୁ ଆମର୍ ଫ୍ୟୁଜ୍ ଉଡ଼ି ଯାଇଥିଲା, ତ ବହୁତ ଅସୁବିଧା ହେଇଛେ। ରାତିର 12ନୁ 2 ବଜେ ତକ ଖାଲି ଏନ୍ତା ଲାଇନ୍ ଯାଉଥିଲା ଆଉଥିଲା ଯାଉଥିଲା ଆଉଥିଲା, ଇନଭର୍ଟରରେ ପୁରା ଚାଲୁଥିଲା, ତ ଡରେ ମୁଇଁ ଏସି ଫେସି ବନ୍ଦ କରିଦେଲି। ଆଉ ରାତି 2 ବଜେ ନା ଯେନ୍ତା ପୁରା ଲାଇନ୍ ଯାଉଛେ ଆଉଛେ ଯାଉଛେ ଆଉଛେ, ତ ଏତେ ଡର ଲାଗଲା। ମୁଇଁ ଏକଲା ଶୋଇସି ବୋଲେ ମମିକେ ଫେର୍ ଡାକଲି, ଆସ ଶୋଇମା ଏକା ସାଙ୍ଗେ। ଆଉ ସେଇଟା ସରିଲା କିନି ଫେର୍ ସକାଳୁ 7 ବଜେ ଲାଇନ୍ ପଲାଲା ଯେ ଦିନର 11 ବଜେ ଆଇଲା। ଆକ୍ଚୁଆଲି ଆମର ମିଟରଟା ପୋଡ଼ି ଯାଇଥିଲା ବୋଲେ ଯେନ୍ ଦିନ ନୂଆ ମିଟର ଲଗାଲୁ ନା ଫ୍ୟୁଜ୍ ଏନ୍ତା ଆସୁଛେ ଯାଉଛେ ଆସୁଛେ ଯାଉଛେ, ତ ହେଥିର୍ ଲାଗି ନ ଆଜି ଶ୍ୱେତା ଘରକେ ଯିବାର ବି ଲେଟ୍ ହେଇଗଲା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି କ୍ଲିକ୍ କରିବେ ଯେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ସ୍କ୍ରିନ୍ରେ ପଳେଇ ଆସିବା। ଓକେ ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ, ଟେକ୍ କେୟାର।
ଆଉ ମୋର୍ କାକିକେ ବର୍ଥଡେ ୱିଶ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ, ମନେ କରିକିନା ବର୍ଥଡେ ୱିଶ୍ କରିଦେବେ। ତ ରହୁଛେ friends, bye bye, take care, ବହୁତ ଜଲ୍ଦି ଭେଟମା।